ଜରୁର ଯିବି। ଏ ସରସ୍ତାର ଛାତି ଭିତରେ ଖାଲି ପଡ଼ିଥିବା ଜାଗାଟାକୁ ତୁ ପୂରଣ କରିଦେଲୁ। ତୋ ପାଖକୁ ନ ଯାଇ କଣ ରହିପାରିବ? ଦରକାର ପଡ଼ିଲେ ଦୁନିଆଟାକୁ ଦେଖେଇଦବ, ଭାଇ ତା ଭଉଣୀ ପାଇଁ କଣ କରିପାରେ।
ଘରେ କଣ କେହି ନାହାନ୍ତି ନା କଣ? ଧରମା!
ମଉସା ନମସ୍କାର।
ନମସ୍କାର, ନମସ୍କାର।
ମଉସା, କଣ କାମ କିଛି ଥିଲା କି?
ହଁ, ଥିଲା।
କହୁନାହାନ୍ତି।
କଥା କହିନି।
କଣ ହେଲା?
ଧରମା ଆସିଲେ ମୁଁ ଆଉ କେତେବେଳେ ଆସିବି।
ଶୁଣ ମଉସା, ସେ ନାହାନ୍ତି, ବଜାରକୁ ଯାଇଛନ୍ତି। କଣ କାମ ଥିଲା କି? ସେ ଆସିଲେ ମୁଁ କହିଦେବି।
ନାଇଁ ମା, ଥାଉ। ଧରମା ଆସିଲେ ମୁଁ ଆଉ କେତେବେଳେ ଆସିବି। ହଉ ମା, ମୁଁ ଏବେ ଆସୁଛି। ଆଚ୍ଛା ମା, ଆମ ଦାଶରଥିର କିଛି ଖବର ମିଳିଲା କି?
କଣ ହେଲା ମଉସା? ନାଇଁ ମଉସା, ତାଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି। ତମେ କିଛି ଖବର ରଖିଛ କି?
ଦେଖ ମା, ମୁଁ କଣ କହୁଥିଲି କି, ଏ କଥାଟା ମତେ କାହିଁ ଟିକେ ଅଡୁଆ ଅଡୁଆ ଲାଗିଛି।
ମାନେ?
ବୋଧେ ଆଉ ଦାଶରଥି ଜୀବନରେ ନାହିଁ।
ନାଇଁ ମଉସା, ନାଇଁ, ସେମିତି କୁହନି ମଉସା, ତମେ ସେମିତି କୁହନି।
ଯଦି ସିଏ ବଞ୍ଚିଥାନ୍ତା, ସିଏ ଘରକୁ 12 ବର୍ଷ ହେଲା ଫୋନ ଟିକେ କରନ୍ତାନି ଆଉ ଖବର ଟିକେ ନିଅନ୍ତାନି?
ମଉସା, ଏସବୁ ମୁଁ କଣ ଶୁଣୁଛି ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ତୁ ଖାଲି କଣ କହିଦେଲେ ହବ?
ମଉସା,
କାଲି ଏ ବିଷୟରେ ପଞ୍ଚାୟତ ବସିଥିଲା ଆଉ ଭଦ୍ର ଲୋକମାନେ କହିଲେ।
କଣ କହିଲେ ଭଦ୍ରଲୋକମାନେ?
12 ବର୍ଷ ହେଲା ଦାସିଆର ଦେଖା ନାହିଁ କି ସାକ୍ଷାତ ନାହିଁ, ସେ ନିଶ୍ଚିନ୍ତ ସୀମାନ୍ତ ଘାଟି ଉପରେ ମରିଯାଇ।
ନାଇଁ ମଉସା, ସେ କେବେ ବି ମରିପାରନ୍ତିନି।
ତା ଛଡ଼ା ହିନ୍ଦୁ ଧର୍ମ ନିୟମ ଅନୁସାରେ ଯୋଉ ସ୍ତ୍ରୀ 12 ବର୍ଷ ହେଲା ତା ସ୍ୱାମୀ ବିଷୟରେ କିଛି ଜାଣିନି, ସିଏ ଆଉ ସଧବା ରହିବା ଠିକ ନୁହେଁ।
ମଉସା,
ସିଏ ବିଧବା ହୋଇଯିବା କଥା।
ନାଇଁ ମଉସା, ନାଇଁ, ବନ୍ଦ କରନ୍ତୁ ମଉସା, ସେ କଥା ବନ୍ଦ କରନ୍ତୁ।
ତେଣୁ କାଲି ପଞ୍ଚାୟତରେ ବସି ମିଟିଂରେ ପାସ ହୋଇଛି, ତୋ ଭଳି ଗୋଟାଏ ବିଧବା ସ୍ତ୍ରୀ ଲୋକ ସଧବା ବେଶରେ ଆମ ଗାଁରେ ଆଉ ରହିପାରିବ ନାହିଁ।
ନାଇଁ ମଉସା, ନାଇଁ, ମୁଁ କେବେ ବି ବିଧବା ହେଇପାରିବିନି।
ଏଇ କଥାଟା ମୁଁ ଧରମାକୁ କହିବାକୁ ଆସିଛି। ହଉ ମା, ମୁଁ ଏବେ ଆସୁଛି।
ମଉସା,
ତା ଛଡ଼ା ହିନ୍ଦୁ ନିୟମ ଅନୁସାରେ ଯୋଉ ସ୍ତ୍ରୀ 12 ବର୍ଷ ହେଲା ତା ସ୍ୱାମୀ ବିଷୟରେ କିଛି ଖବର ରଖିନି, ସେ ସ୍ତ୍ରୀ ଆଉ ସଧବାରେ ରହିବା ଉଚିତ ନୁହେଁ। ସେ ବିଧବା ହେଇଯିବା କଥା। ହଁ, ସେ ବିଧବା ହେଇଯିବା କଥା।
ନା, କେବେ ବି ବିଧବା ହେଇପାରିବିନି। ଆଜି ହଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ କୋଉ ସ୍ତ୍ରୀ ମାନେ କଣ କେବେ ବିଧବା ହେଇପାରନ୍ତି? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ମୋ ସ୍ୱାମୀର ଶବକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ବି ବିଧବା ହେଇପାରିବିନି। କେବେ ବି ମୁଁ ବିଧବା ହେଇପାରିବିନି। କେବେ ବି ମୁଁ ବିଧବା ହେଇପାରିବିନି। କେବେ ବି ମୁଁ ବିଧବା ହେଇପାରିବିନି।
ତେଣୁ କାଲି ପଞ୍ଚାୟତ ବସି ମିଟିଂରେ ପାସ୍ ହେଇଛି, ତୋ ଭଳି ଗୋଟିଏ ବିଧବା ଲୋକ ସଧବା ବେଶରେ ଆମ ଗାଁରେ ରହିପାରିବନି। ଏଇ କଥାଟା ମୁଁ ଧରମାକୁ ଜଣାଇ ଦେବା ପାଇଁ ଆସିଥିଲି।
ହେ ଭଗବାନ, ମୁଁ ଏ କଣ ଶୁଣୁଛି ଭଗବାନ, ମୁଁ ଏ କଣ ଶୁଣୁଛି? ଯଦି ପଞ୍ଚାୟତ ଲୋକ ମୁଁ ବିଧବା ହେଇଗଲେ ସେ ଖୁସିରେ ରହିବେ, ତାହେଲେ ଯଦି ଗାଁ ପଡ଼ିଶା, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଖୁସି ହେବେ ଯଦି ମୁଁ ବିଧବା ହେଇଯିବି, ତାହେଲେ ଠିକ ଅଛି। ଆଜି ହଉଛି ସାବିତ୍ରୀ।
ତଫାତ୍। ତମ କଥାକୁ ମୁଁ କେମିତି ବିଶ୍ୱାସ କରିପାରିବି?
ଆଶ୍ଚର୍ଯ୍ୟ ଏ ଦୁନିଆ, ଅଦ୍ଭୁତ ଏ ମଣିଷ, ଆଉ ବିଚିତ୍ର ଏ ସମାଜ। ଆଜିର ସମାଜରେ ତା ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରୁନି, ଆଉ କହୁଛି ତମେ କିଏ? ଏ ସାବିତ୍ରୀ, ତମେ ଦାଶରଥି ପଟ୍ଟନାୟକର ସ୍ତ୍ରୀ ନୁହଁ? ଧୀରେନ, ସାଗର, ମାନି ଆମ ପୁଅ ଝିଅ ନୁହନ୍ତି? କୁହ ସାବିତ୍ରୀ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତଥାପି ମୋର କାହିଁକି ତମ ଉପରେ ସନ୍ଦେହ ହଉଛି।
କାଳର କରାଳ ଗର୍ଭରେ ଆଜି ଗୋଟିଏ ମଣିଷ ଏମିତି ଓଲଟ ପାଲଟ ହୋଇଯାଇଛି ଯେ ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରୁନି। ତମେ ବା ଚିହ୍ନିବ କେମିତି? ବହୁ ଆଶା ନେଇ ମୁଁ ଏଠିକି ଲୁଚି ଛପି ଆସିଥିଲି, ହେଲେ ତମେ ମତେ ଚିହ୍ନି ପାରୁନ ସାବିତ୍ରୀ। ଠିକ ଅଛି, ମୁଁ ତମେ ମତେ ଚିହ୍ନିବା ପାଇଁ ମୁଁ ତମକୁ ଶେଷ ପ୍ରମାଣ ଦଉଛି। ତମର ଯଦି ଅବିଶ୍ୱାସ ହୁଏ ତାହେଲେ ମୁଁ ଫେରିଯିବି ସେଇ ଅଫେରା ରାଇଜକୁ। ଆଉ ଯଦି ତମେ ମତେ ଠିକ ଭାବେ ଚିହ୍ନି ପାର, ଏକ ପ୍ରତିବତା ନାରୀ ହେଇଥାଅ, ତାହେଲେ ମତେ ଠିକ ଚିହ୍ନି ପାରିବ। ମନେ ପକାଅ ସାବିତ୍ରୀ, ମନେ ପକାଅ। ଏ ଦାଶରଥି ପଟ୍ଟନାୟକର ସେଇ ବାସର ରାତି କରୁଥିବା ସମୟରେ ତମର ଡାହାଣ ପଟ ଜଙ୍ଘ ଉପରେ ଏକ ଆଠଣି ଭଳି କଳା ଦାଗ ନଥିଲା? ଆଉ ସେଇ କଳା ଦାଗଟା ଅଛି ନା ନାହିଁ? କୁହ ସାବିତ୍ରୀ, କୁହ।
ଏଇ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ? ଏଇ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ? ମୋ କଥା, ସାଗର, ମାନି, ଧୀରେନ କଥା ତମର କଣ ମନେ ପଡୁନଥିଲା? ଏ ସାବିତ୍ରୀ କଥା ତମର କଣ ମନେ ପଡୁନଥିଲା?
ସବୁ ମନେ ପଡୁଥିଲା ସାବିତ୍ରୀ। ନଈର ପ୍ରଖର ସୁଅରେ ଭାସି ଯାଉଥିବା ଏଇ ଦଦରା ଭଙ୍ଗା ନାଆଟିର ନାଉରୀଟାଏ ମୁଁ। ନା କୂଳକୁ ଯାଇପାରୁଛି ନା ଗଣ୍ଡ ଭିତରକୁ ଯାଇପାରୁଛି।
ଏଇ, ଆଜିଠାରୁ ତମେ ଘର ଛାଡିକି କୁଆଡେ ଯିବନି। ତମେ ଏଇ ଘରେ ରହିବ। ତମକୁ ମୋ ରାଣ।
ତମେ ଡାକୁଛ
ସାଗର,
ଏ ସାବିତ୍ରୀ, ତମେ ସେମାନଙ୍କୁ ଡାକନି,
କାଇଁ, ସେମାନଙ୍କୁ ଡାକିଲେ ତମର ଅସୁବିଧା କଣ ହେବ କି?
ସେ ଅନେକ କଥା ସାବିତ୍ରୀ। ତମେ କେବଳ ଏତିକି ଜାଣ, ମୁଁ ତମ ସ୍ୱାମୀ ଦାଶରଥି ପଟ୍ଟନାୟକ ବଞ୍ଚିଛି। ଆଉ ପିଲାମାନେ ମତେ ବାପା ଜାଣିବା ପୂର୍ବରୁ ମୁଁ ସେମାନଙ୍କୁ ଟିକେ ଭଲ କରି ଦେଖି ଚାଲିଯିବି।
ନାଇଁ, ଆଜିଠାରୁ ତମେ ଏଇ ଘରେ ରହିବ, ମୋ ପିଲାମାନଙ୍କ ପାଖରେ ରହିବ। ତମକୁ ତମ ସାବିତ୍ରୀର ରାଣ।
ଶୁଣିବ ସାବିତ୍ରୀ, ଶୁଣିବ ସେଇ ଅତୀତର ଇତିହାସ? ତେବେ ଶୁଣ। ସେଦିନ ସୀମାନ୍ତ ଘାଟି ଉପରେ ମୁଁ ଅସ୍ତ୍ର ଧରି ଜଗି ରହିଥାଏ। ଠିକ ରାତି 12ଟା ସମୟ, ଆଉ ସେଇ ସମୟ ବେଳକୁ 5 ଜଣ ସନ୍ତ୍ରାସବାଦୀ ଆସି ଗୋଟିଏ ସୁନ୍ଦରୀ ଝିଅକୁ ଧର୍ଷଣ କଲେ। ଆଉ ମୁଁ ସବୁ ଦେଖି କିଛି କରିପାରିଲି ନାହିଁ ସେମାନଙ୍କର। ଆଉ ରାତି ପାହିଲା ବେଳକୁ କଣ ହେଲା ଜାଣିଛ ସାବିତ୍ରୀ?
କଣ ହେଲା?
ସେ ଝିଅଟା ମୋ ସରଳତାର ସୁଯୋଗ ନେଇ ମୋ ନାଁରେ ରେପ୍ କେସ୍ ଦେଇଦେଲା। ଆଉ ସେଇ ଦିନ ଠାରୁ ମତେ 12 ବର୍ଷ ଜେଲ ହେଇଗଲା। ଆଉ 3 ଦିନ ହେଲା ମୁଁ ରିଲିଜ ହେଇ ଆସିଛି। ଆଉ ଆଜି ସାବିତ୍ରୀ ବ୍ରତରେ ଦେଖୁଛି ମୋ ସ୍ତ୍ରୀର ବିଧବା।
ବୋଲି।
ନାଇଁ, ତମେ କାହିଁକି ସେ ମନରେ ଭାବନା ଆଣୁଛ? ତମେ ଏଇ ଘରେ ରହିବ, ମୋ ପିଲାମାନେ ଜମା ଜାଣିବେନି। ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅ ନା। 12 ବର୍ଷ ପରେ ଯେତେବେଳେ ଆମ ଘରକୁ ଆସିଛ।
ଭାଉଜ,
ଧରମା, ଆରେ କଣ ହେଇଛି?
ଏଇ ନିଅ ଭାଉଜ, ଏଇ ଶଙ୍ଖା ଶାଢ଼ୀ ସିନ୍ଦୁରକୁ ଆମ ଗାଁ ଶିବ ମନ୍ଦିରରେ ପୂଜା କରି ପିନ୍ଧିଦିଅ ଭାଉଜ।
ନାଇଁ ରେ ଧରମା।
ଇଏ
ଆଜ୍ଞା, ମୁଁ ଜଣେ ଗରିବ ଭିକାରୀଟିଏ, ମାଙ୍କ ପାଖକୁ ଆସିଛି ସାବିତ୍ରୀ ବ୍ରତରେ ଭିକ୍ଷା କରିବା ପାଇଁ।
ତମେ ମୋ ନାଁ କେମିତି ଜାଣିଲ?
ରକ୍ତ କଣ ରକ୍ତକୁ ଭୁଲି ପାରିବ ଆଜ୍ଞା?
ମାନେ?
ମାନେ ଆପଣ ଜଣେ ମଣିଷ ଆଉ ମୁଁ ବି ଜଣେ ମଣିଷ। ଆଉ ଠିକ ମୋର ଗୋଟିଏ ସାନ ଭାଇ ଥିଲା ଆପଣଙ୍କ ଭଳି, ଆଉ ତାର ନାଁଟି ବି ଧରମା। ଆଉ ତମରି ମୁହଁରେ ତା ମୁହଁଟା ଦେଖିଦେଲି ତ ଆଉ ମୋର ତା ନାଁଟି ମନେ ପଡ଼ିଗଲା, ସେଥିପାଇଁ ଡାକିଦେଲି। ଆପଣ କିଛି ଭାବିବେନି ଆଜ୍ଞା, ମୁଁ ବାର ଦୁଆର ବୁଲି ଭିକ ମାଗି ବହୁତ କଷ୍ଟ ହୁଏ ମତେ। ଆଉ ଆପଣ କିଛି ନ ଭାବିବେ ଯଦି ଗୋଟିଏ କଥା କୁହନ୍ତି।
ହଁ, ଏଥର କହିବାର କଣ ଅଛି କୁହନ୍ତୁ।
ଆଜ୍ଞା, ଆପଣଙ୍କ ଘରେ ମତେ ଚାକର କରି ରଖିବେ? ମୋର ପଇସା ପତ୍ର କିଛି ଦରକାର ନାହିଁ, କେବଳ ପେଟକୁ ଖାଇବି ମୁଠାଏ ଆଉ ଆପଣଙ୍କ ଘରେ କାମ କରିବି।
ହଁ ଧରମା, ସବୁଠାରୁ ଭଲ ହବ। ସେ ଆମ ଘରେ ରହିବେ, ଆମ ଘରେ କାମ ଦାମ କଲେ ଖୁବ ଭଲ ହବ।
ଦେଖନ୍ତୁ, ମୋ ବଡ଼ ଭାଇ ଦାଶରଥି ପଟ୍ଟନାୟକ ଆଜକୁ 12 ବର୍ଷ ହେଲା ଯାଇଛନ୍ତି ଯେ ଯାଇଛନ୍ତି। ସେ ଯିବା ପରଠାରୁ ଏ ଘରର ସମସ୍ତ ଦାୟିତ୍ୱ ମୋ ଭାଉଜଙ୍କ ମୁଣ୍ଡରେ। ସିଏ ଯେତେବେଳେ ରାଜି, ତମେ ନିଶ୍ଚୟ ରହିବ।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ହଉ ମଉସା, ଚାଲ ଘର ଭିତରକୁ ଯିବା।
ଏ ମା ପେଠି, ତୁ କୁଆଡ଼େ ଗଲୁ ଲୋ ମା ମୋର? ଆଇଲୁ ଆଇଲୁ, ଆସୁନୁ ଆସୁନୁ, ଆଲୋ ଆଲୋ, ଧାଇଁଲା ଆଲୋ, ଆଇଲୁ ଆଇଲୁ, ଆଲା ମୋ ମାଟା ଲୋ, ମୋ ଗେଲେଇଟା ଲୋ, ମୋ ସୁନାଟା ଲୋ, ରହୁନିଆ ରସଗୋଲା ଦେବି, ରସଗୋଲା ଦେବି, ରସଗୋଲା ଦେବି, ଛୁଟିଆ ଗୁଡ଼ିଆ ଜିଲାପି ଦେବି, ଆଲୋ ମୋ ମା ଲୋ, ଧାଇଁଆ। ସମ୍ଭାଳି ଯା। ତୁ ଏମିତି ଖାଲି ମାରୁଅ ଛଡ଼ା ଭଳିଆ ବୋବେଇଲେ ମୁଁ କଣ କରିବି କହିଲୁ ମା?
କଣ ବାପା
ଓଲୋ,
ଟ୍ୟୁସନ ସାର୍ କୋଉଦିନ ଆସିବେ? ମୋ ପରୀକ୍ଷା ପରା 2 ମାସ ରହିଲା।
ତୁ ବ୍ୟସ୍ତ ହଉନା ମା, ହକ ଟଙ୍କା ଖର୍ଚ୍ଚ କରି ନିଯୁକ୍ତି ଅଫିସରେ ବିଜ୍ଞାପନ ଦେଇଛି, ତୁ ଖାଲି ସମ୍ଭାଳି ଯା, ଦେଖିବୁ ଆମ ଦୁଆରେ ଗୋଟାଏ କଣ ଦଶ ଦଶଟା ମାଷ୍ଟର ଆସି ଲାଇନ ଲଗେଇବେ।
ତାହେଲେ 10 ଜଣ ସାର୍ ମତେ କରିବେ
କରିବେ। ଶଳା ସେଇଟା କଣ?
ମାନେ ଟ୍ୟୁସନ।
ଓହୋ ହୋ ହୋ, ସମ୍ଭାଳି ଯା। ଶଳା ମୁଁ କେତେ କଣ ଭାବି ସାରିଥିଲି। ଆଲୋ ମା ପେଠି, ତୁ ବାଗେଇ ସାଗେଇ କଥାବାର୍ତ୍ତା କରୁନୁ, ତୁ କଥାବାର୍ତ୍ତାରେ ଏମିତି ବେଲାଇନି କଣ କରୁଛୁ?
ବାପା,
ବୁଝିଲୁ ମା ପେଠି, ତୋତେ ଯଦି 10 ଜଣ ସାରେ ଟ୍ୟୁସନ କରିବେ ନା, ତୁ କଣ କରିବୁ ଜାଣିଛୁ?
କଣ
ଫାଷ୍ଟ ଡିଭିଜନରେ ପାସ୍ କରିବୁ।
ମାନେ କଥା କଣ କି, ମୁଁ ଆପଣଙ୍କୁ ଦି ହାତ ନମସ୍କାର କଲି, ଆପଣ ମତେ ଦି ହାତରେ ଆଶୀର୍ବାଦ କରି କହିଲେ ହାତକୁ ଦି ହାତ ହୋଇଯାଅ। କିନ୍ତୁ ମୁଁ ହାତକୁ ଦି ହାତ ହେବା ପାଇଁ ଆସିନି, ନିଯୁକ୍ତି ଖବରରୁ ଆପଣଙ୍କ ବିଜ୍ଞାପନ ପଢି ଆସିଲି।
ଓହୋ ହୋ ହୋ, ଶଳା କଥା ଯାଇ ଏଠି। ଆଚ୍ଛା, ଆପଣ ତାହେଲେ ଇଣ୍ଟରଭ୍ୟୁ ଦବାକୁ ଆଇଛନ୍ତି?
ଆଜ୍ଞା।
ତାହେଲେ ତମ ନାଁ କଣ?
ମୋ ନାଁ ଶ୍ରୀ ଶ୍ରୀ ମାଇଛେଳି ଦକ୍ଷିଣ।
ମାଇ ଛେଳି ଦକ୍ଷିଣ କବାଟ। ଶଳା ତମ ନାଁ ମାଇ ଛେଳି, ମୋ ଝିଅ ନାଁ ପେଣ୍ଠି, ଶଳା ମୋ ନାଁଟି ବହୁରୂପୀ। ଶଳା ଏ ଘର ଗୋଟାଏ ଚିଡ଼ିଆଖାନା ଖୋଲା ହବ ନା କଣ ଆଉ?
ଆଜ୍ଞା, ଇଏ କଣ ଆପଣଙ୍କ ଗ୍ୟାସ?
ମାନେ?
ଝିଅ।
ଓହୋ ହୋ ହୋ ହୋ, ତମେ ତାହେଲେ ମୋ ସାଙ୍ଗରେ କଥା ହବା କଥା, ତମେ ମୋ ଝିଅ ଆଡ଼େ କାହିଁ ଆଖି ପକଉଛ? ହେଲେ ମା ପେଣ୍ଠି, ତୁ ଟିକେ ସାରକୁ ନମସ୍କାର କର।
ବାପା। ସାର୍ ନମସ୍କାର।
ଯୋ ସାର, ଆପଣ ଏମିତି କଣ ହଉଛନ୍ତି?
ମାନେ କଥା କଣ କି, ଆପଣଙ୍କ ଝିଅର ସ୍ୱରଟା ଭାରି ସୁମଧୁର।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ ହଉଛି ହରିୟାଣା ବୋଦା।
ଶଳା ତମ ନାଁ ମାଇ ଛେଳି, ତମ ବାପାଙ୍କ ନାଁ ହରିୟାଣା ବୋଦା। ଶଳା ତମେ ତ ଯାତ୍ରା କରିବ ରେ।
କଥା କଣ କି, ମୋ ବାପା ଆମ ସମସ୍ତଙ୍କ ବାରିଆରେ ଗ୍ୟାସ୍ କରୁଛନ୍ତି, ସେଥିପାଇଁ ମୋ ବାପାଙ୍କ ନାଁ ବୋଦା ଆଉ ମୋ ନାଁ ମାଇ ଛେଳି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମେ ଏବେ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛ। ଆଚ୍ଛା, ତମେ କୋଉ କୋଉ ବିଷୟ ପଢେଇବ?
ସବୁ ସବୁ ଆଜ୍ଞା, ଅଲ୍ ସବଜେକ୍ଟ ପଢେଇବି। କଣ ଜାଣିଛ? ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇତିହାସ, ସାମାଜିକ ପାଠ ଏବଂ ପ୍ରେମ ପାଠ ପଢେଇବି।
ସେଇଟା କି ପାଠରେ? ଆଉ ତୋର ପୁଣି କଣ ହେଲା ଲୋ?
ବାପା, ସବୁ ପାଠ ମୁଁ ପଢିବିନି।
ଓ, ଆଉ କଣ ପଢିବୁ?
ମୁଁ ଲଭ୍ ଷ୍ଟୋରି ପଢିବି।
ଶଳା ସେଇଟା କି ପାଠ ବେ?
ଜାଣିଛି, ଜାଣିଛି ଆଜ୍ଞା, ସେ ପାଠଟା ହେଲା ହିଷ୍ଟ୍ରି। ହିଷ୍ଟ୍ରିର ଗୋଟେ ଡ୍ୟାସ୍ ପାଠ। ମାନେ ମୁଁ ଲଭ୍ ଷ୍ଟୋରିରେ ପିଜି କରି।
ହଉ ହଉ, ହେଲା ହେଲା ହେଲା, ଯେତିକି କଲ କଲ। ତମେ ଏବେ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛ। ଏବେ ତମେ ମୋ ଝିଅକୁ ଟିଉସନ ମୁଁ ଯାଇ ନିଯୁକ୍ତି ଅଫିସରେ କହିଦେଇ ଆସେ।
ଆଜ୍ଞା। ଆଜ୍ଞା।
Post fill up.
ଆଜ୍ଞା।
ହଉ, ମୁଁ ଏବେ ଆସୁଛି।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆସିଲା ବେଳେ ଗୋଟେ ବଜାରରୁ ବହି କିଣି ଆଣିଥିବେ।
କୋଉ ବହି?
ଲଭ୍ ଆଟ ବୁକ୍।
ହେଇ ନା, ସେଇଟା କଣ ତୋ ପାଖରେ ନାହିଁ?
ନାଇଁ ବାପା।
ଏ ବହିଟା ବଜାରକୁ ଏବେ ନୂଆ ଆସିଛି। ଏକୁ ପଢିଲେ ତମ ଝିଅର ଇଂଲିଶ ଗ୍ରାମର ଭଲ ହବ।
ତାହେଲେ ଠିକ ଅଛି, ଗୋଟାଏ କାମ କର। ସେ ବହିଟା ନାଁ କଣ କଲେ କି କଣ ଇଂଲିଶ ଆରାରି ତାଡ଼ାତାଡ଼ି ବାଡ଼ାବାଡ଼ି କଣ ପଢାପଢି ତମ ପାଟିରେ ପଶୁନି। ତମେ ଗୋଟେ କାମ କର, ଗୋଟେ କାଗଜରେ ଲେଖିକି ଦେଇଦିଅ।
ହଉ, ମୁଁ ଏବେ ଆସୁଛି।
ଆଜ୍ଞା।
ମୋ ଝିଅ ରହିଲା। ଏଇଠି ସାରେ।
ଆଜ୍ଞା।
ତା ଅଖାଲ ଥାଲୁକୁ ବାଡ଼େଇବନି।
ନାଇଁ, ମୁଁ ଦେବଉନୁ କିଆ କରି ସ୍କୁଲ ବା ମାଳରୁ ଉଠିଗଲାଣି ଆଉ।
ହଉ, ମୁଁ ଆସୁଛି। ଯେମିତି ଟିଉସନ ହବା କଥା ହବ ନା ଆଉ।
ଓଠରେ ମୋ ଓଠରେ ତୁ, ତୋ ଓଠରେ ମୋ ଓଠରେ ତୁ, କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you. Darling, oh my darling, I love you, I love you. ମୋ ଓଠରେ ତୁ, ତୋ ଓଠରେ ମୋ ଓଠରେ ତୁ, କହିଦେ କହିଦେ ଖୋଲି ତୁ କହିଦେ, କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you.
ପେଲି ଦେ।
ମୋ ଓଠରେ ତୁ, ତୋ ଓଠରେ ମୋ ଓଠରେ ତୁ, କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you. Darling, oh my darling, I love you, I love you. ମୋ ଓଠରେ, ମୋ ଓଠରେ ତୁ, ତୋ ଓଠରେ, ମୋ ଓଠରେ ତୁ, କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you. Darling, oh my darling.
ଆଚ୍ଛା, ତମ ନାଁ ତାହେଲେ ପେଣ୍ଠି?
ନାଇଁ ମ, ମୋ ନାଁ ଅଛି ପ୍ରେମଲତା ପାତାଳସିଂ। ବାପା ମତେ ଗେଲରେ ପେଣ୍ଠି ଡାକନ୍ତି।
ଆଉ ତମେ ଭଲ।
ଅଣ୍ଡା ମାନେ ଦିନକୁ 10-20ଟା ଅଣ୍ଡା ଦଉଛି, ନବ?
ଆଉ ମତେ ଭଲ ହବ, ଭୁଜିଆ କରି ଖାଇବି ଆଉ।
ଖାଇଛ ଗାଣୁ ଆଉ।
ଆଚ୍ଛା ପେଣ୍ଠି, ତମେ କୋଉ ଶ୍ରେଣୀରେ ପଢୁଛ?
କଣ? ମୁଁ ଦଶମ ଶ୍ରେଣୀରେ ପାସ୍ କରିଥିଲି। ସାର୍, ଦିଥର ପରୀକ୍ଷା ଦେଲି, ହେଲେ ମୋର ଉଠୁନି।
ଫୁଟିବ।
କେମିତି?
ମୁଁ ଆଗ ବ୍ୟସ୍ତ ହବନି, ମୁଁ ଆସି ଯାଇଛି ମାନେ ତୁମର ତ ତଳ ଉପର ସବୁ ଉଠିବ। ଆସ, ଏଇଠାରେ ବସ।
ସାର୍, ମତେ ଭାରି ଲାଜ ଲାଗିବ।
ଆରେ, ଏଠାରେ ଲାଜ କରିବାରେ କଣ ଅଛି? ଗୁରୁ ଶିଷ୍ୟ ସମ୍ପର୍କ ପବିତ୍ର ସମ୍ପର୍କ। ଆସ ନା।
ଯିବି।
ଆସ।
ସାର୍, ତମେ ବାହାଇ। ସାର୍ ଏମିତି କାନ୍ଦୁଛନ୍ତି କଣ ପାଇଁ?
ବୁଝିଲ ପେଣ୍ଠି, ଯାହାକୁ ମୁଁ କାକାଇଦେଲି ସିଏ ଏବେ ଆଖେଇଲାଣି, ଆଉ ଯାହାକୁ ମୁଁ ଆଖେଇଦେଲି ସିଏ ଏବେ କାଖେଇଲାଣି।
କଣ ମାନେ? ମାନେ?
ମାନେ ପିଲାଦିନେ ମୁଁ ଯାହାକୁ ବାହା ହବା ପାଇଁ କଥା ଦେଇଥିଲି, ସିଏ ଏବେ ବଡ ହୋଇ ପିଲା କାଖେଇଲାଣି। ଆଉ ଯାହାକୁ ପିଲାବେଳେ ମୁଁ କାଖେଇଥିଲି, ସିଏ ଏବେ ବଡ ହୋଇ ମତେ ଆଖେଇଲାଣି।
ସାର୍, ଆପଣଙ୍କ ପାଖରେ ବସିଲା ବେଳେ ନା ମତେ ଭାରି ମଜା ଲାଗୁଥିଲା।
ସେତେବେଳେ ତମକୁ ଆହୁରି
ସାରେ, ତମେ କେତେ ଭଲ, ଭଲ ଲାଗୁଛି।
ଓ
ଆଜି ଆମେ କଣ ପାଠ ପଢିବା?
ହଁ, ଆଜି ଆମେ ହଁ ଲଭ୍ ଷ୍ଟୋରିର ଫାଷ୍ଟ ଟପିକଟା ଆରମ୍ଭ କରିବା।
ହେଇଲୋ ସାର୍, ମୋର ପରା ଉଠିଲାନି।
ଉଠିଲାଣି?
ହଁ।
ତାହେଲେ ମତେ ଚାବୁଡ଼ିକି ଧର।
ମତେ କେତେ ଭଲ
ହଇରେ ଶଳା ମାଟିଉସନ ମାଷ୍ଟର ଲୁଙ୍ଗୁଡା ମାଇଛେ, ତୁ ଶଳା ମୋ ଝିଅକୁ ଫୁଲ ଦମରେ କୁଣ୍ଢେଇକି ଧରିଛୁ। ଶଳା ଶଳା ମତେ ପଠେଇଛି ବହି ଦୋକାନକୁ। ଶଳା ମୋ ଝିଅ ଏଇ ଲଙ୍ଗଳା ଛବି ବହି ପଢିଲେ ତାର ଇଂଲିଶ ଗ୍ରାମାର ଭଲ ହବ। ଶଳା ବାହାର ବାହାର ମୋ ଘରୁ, ନହେଲେ ଶଳାକୁ ଆଉ ଦିନେ ମୋ ଘରକୁ ଆସିବନି। ଶଳାକୁ ଏମିତି ଦେବି, ଶଳାର ମଝି ଗୋଡ଼ ଭାଙ୍ଗିଦେବି ଶଳା।